ସାଙ୍ଗ, ମୁଁ ଗୋଟେ ବହିରେ ପଢ଼ିଥିଲି, "कितना भी पकड़ लो, फिसलता जरूर है, ये वक्त है साहब, बदलता जरूर है।" ସମୟକୁ ଆମେ କେବେ ବି ଆମ ହାତ ମୁଠାରେ ଧରି ରଖିପାରିବାନି। ଆମେ ସବୁବେଳେ ସମୟ ସହିତ ଆଡ଼ଜଷ୍ଟ କରନ୍ତି, କିନ୍ତୁ ସମୟ ସହିତ ନିଜକୁ ବହୁତ ଆଡ଼ଜଷ୍ଟ କଲେ ମଧ୍ୟ ଏହା ସମୟ ସମୟ ଆମରି ଉପରେ ଭାରି ପଡ଼ିଥାଏ। ଏହି ସମୟ ସହିତ ଆଡ଼ଜଷ୍ଟ କଲେ ଆମେ ଅଜାଣତାରେ କିପରି ଆମର କ୍ଷତି କରିଥାନ୍ତି, ଏହାରି ଉପରେ ଏକ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଜୀବନର ଏକ ଅମୂଲ୍ୟ ଜ୍ଞାନ ନିଶ୍ଚୟ ପ୍ରାପ୍ତି ହେବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର ସମସ୍ତ ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ୍ ଉପରେ I button ଏବଂ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଗୋଟିଏ ସହରରେ ରାଘବ ନାମକ ଜଣେ ଲୁଗା ବ୍ୟବସାୟୀ ରହୁଥିଲେ। ସହରର ଠିକ୍ ମଧ୍ୟ ସ୍ଥାନରେ ଏକ ବଡ଼ ଲୁଗା ଦୋକାନ ତାଙ୍କର ଥିଲା। ଯାହାର ଯେପରି ଲୁଗା ଦରକାର ଅଛି, ରାଘବ ଲୁଗା ଦୋକାନକୁ ଗଲେ ସମସ୍ତେ ମନପସନ୍ଦର ଲୁଗା ପାଇପାରୁଥିଲେ। ରାଘବ ଭାଇ ଲୁଗା ଦୋକାନର ନାମ ଭାରି ପ୍ରସିଦ୍ଧ ଥିଲା। ରାଘବଙ୍କର ଜଣେ ପିଲାଦିନର ସାଙ୍ଗ ଥିଲେ। ସେ ଜଣେ କଲେଜରେ ବିଜ୍ଞାନ ପ୍ରଫେସର ଥିଲେ। ଦିନେ ପ୍ରଫେସର ମହାଶୟ ସହରକୁ ଆସିଥିଲେ। ଭାବିଲେ ଟିକେ ରାଘବକୁ ଦେଖା କରିଦେଇ ଯିବା। ଏବେ ପ୍ରଫେସର ପହଞ୍ଚିଲେ ରାଘବଙ୍କ ଦୋକାନରେ। ରାଘବ ମଧ୍ୟ ପ୍ରଫେସରକୁ ଦେଖି ଭାରି ଖୁସି ହୋଇଗଲେ। ଦୁହେଁ ମିଶି ପିଲାଦିନର ବହୁତ କଥା ହେଲେ। ଏତିକି ସମୟରେ ପ୍ରଫେସର ମହାଶୟ କହିଲେ, "ରାଘବ, ମୋତେ ଲାଗୁଛି ତୁମ ଦୋକାନରେ ଆଗ ଭଳି ଲୁଗା ନାହିଁ, ତୁମର ଆଗ ଭଳି ବେପାର ବି ନାହିଁ। ତୁମେ ତୁମ ବେପାର ଉପରେ ଟିକେ ଧ୍ୟାନ ଦିଅ, କାରଣ ତୁମ ସାମ୍ନାରେ ଏବଂ ତୁମ ଆଖପାଖରେ ବହୁତ ଲୁଗା ଦୋକାନ ହୋଇଗଲାଣି। ତୁମେ ଯଦି ବେପାରକୁ ଲକ୍ଷ୍ୟ ନ କରିବ, ତୁମ ବେପାର ବୁଡ଼ିଯିବ।" ରାଘବ ଭାଇ କହିଲେ, "ମୋ ପାଖରେ ବହୁତ ଦିନର ଅଭିଜ୍ଞତା ଅଛି। ଏସବୁ ମୋ ଉପରେ ଫରକ ପଡ଼େନି। ମୁଁ ସବୁ ପରିସ୍ଥିତି ସହ ଆଡ଼ଜଷ୍ଟ କରି ଚାଲିଛି।" ଏବେ ପ୍ରଫେସର ରାଘବକୁ କହିଲେ, "ରବିବାର ଦିନ ଆମ ଘରକୁ ଆସିବ ରାତ୍ରି ଭୋଜନ ପାଇଁ।" ରାଘବ କହିଲେ, "ହଁ, ମୁଁ ନିଶ୍ଚୟ ଯିବି।" ରବିବାର ଦିନ ରାଘବ ଯାଇ ଠିକ୍ ସମୟରେ ପ୍ରଫେସରଙ୍କ ଘରେ ପହଞ୍ଚିଗଲେ। ପ୍ରଥମେ ଦୁହେଁ ମିଶି ଚା ପିଇଲେ ଏବଂ ପ୍ରଫେସର ମହାଶୟ କହିଲେ, "ରାଘବ, ଆସ, ମୋ ବିଜ୍ଞାନ ଲ୍ୟାବ୍ ଆଡ଼େ ଟିକେ ବୁଲି ଆସିବା।" ପରେ ଦୁହେଁ ବିଜ୍ଞାନ ଲ୍ୟାବକୁ ଗଲେ। ପ୍ରଫେସର କହିଲେ, "ରାଘବ, ତୁମକୁ ଆଜି ଗୋଟିଏ ଭଲ ଏକ୍ସପେରିମେଣ୍ଟ ଦେଖାଇବି।" ରାଘବ ଭାରି ଖୁସି ହୋଇ କହିଲେ, "ମୁଁ ନିଶ୍ଚୟ ଦେଖିବି।" ଏବେ ପ୍ରଫେସର ଗୋଟିଏ ବେଙ୍ଗ ଆଣିଲେ। ତାକୁ ପ୍ରଥମେ ଗୋଟିଏ ଗରମ ପାଣି ପାତ୍ରରେ ପକାଇଲେ। ବେଙ୍ଗଟି ଗରମ ପାଣିରେ ନିଜକୁ ଆଡ଼ଜଷ୍ଟ କରିପାରିଲାନି। ବେଙ୍ଗଟି ପାତ୍ର ବାହାରକୁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା। ପ୍ରଫେସର କହିଲେ, "ବେଙ୍ଗଟି କାହିଁକି ଡେଇଁ ପଡ଼ିଲା, ଏହାର କାରଣ ଜାଣିଛ? ବେଙ୍ଗର ଚର୍ମ ଗରମ ପାଣି ସହିପାରିଲା ନାହିଁ।" ଏବେ ପ୍ରଫେସର ସେଇ ବେଙ୍ଗଟିକୁ ଆଣି ସାଧାରଣ ପାଣି ପାତ୍ରରେ ପକାଇଲେ। ବେଙ୍ଗଟି ଆଉ ଡିଆଁ ଡିଇଁ ନକରି ସେଇଟାରେ ଚୁପଚାପ ରହିଲା ଏବଂ ପ୍ରଫେସର ସେଇ ସାଧାରଣ ପାଣି ପାତ୍ରଟିକୁ ଏବେ ଗୋଟିଏ ଗ୍ୟାସ୍ ଚୁଲା ଉପରେ ନେଇ ରଖିଦେଲେ। ପାଣିଟି ଧୀରେ ଧୀରେ ଗରମ ହେଉଥାଏ। ବେଙ୍ଗ ସେହି ପାଣିରେ ନିଜକୁ ଆଡ଼ଜଷ୍ଟ କରି ଚାଲିଥାଏ। କିଛି ସମୟ ପରେ ପାଣି ଜୋରରେ ଗରମ ହେବାକୁ ଲାଗିଲା। ବେଙ୍ଗ ଏବେ ଜୋରରେ ଡେଇଁବାକୁ ଉଦ୍ୟତ ହେଲା, କିନ୍ତୁ ଆଉ ଡେଇଁ ପାରିଲା ନାହିଁ, କାରଣ ତା ଦେହର ସମସ୍ତ ଶକ୍ତିକୁ ନିଜକୁ ଆଡ଼ଜଷ୍ଟ କରିବାରେ ଲଗେଇ ସାରିଥାଏ। ଏ କଥାକୁ ରାଘବ ଭାଇ ଲକ୍ଷ୍ୟ କରୁଥିଲେ। ଶେଷରେ କହିଲେ, "ପ୍ରଫେସର ମହାଶୟ, ଏ କି ପ୍ରକାର ପରୀକ୍ଷଣ? ଆପଣ ଏ ବେଙ୍ଗଟିକୁ ମାରିଦେଲେ।" ପ୍ରଫେସର ମହାଶୟ କହିଲେ, "ଏ ବେଙ୍ଗକୁ ମୁଁ ମାରିନାହିଁ, ସେ ନିଜକୁ ନିଜେ ଆଡ଼ଜଷ୍ଟ କରି କରି ମରିଗଲା। ଯେତେବେଳେ ପାଣି ଗରମ ହେଉଥିଲା, ସେହି ସମୟରେ ବେଙ୍ଗଟି ଡେଇଁ ବାହାରି ଯିବାର ଥିଲା, କିନ୍ତୁ ବେଙ୍ଗଟି ସେହି ସମୟରେ ସେଇ ପାଣି ସହ ନିଜକୁ ଆଡ଼ଜଷ୍ଟ କଲା। ଯେତେବେଳେ ପାଣି ଜୋରରେ ଗରମ ହେଲା, ବେଙ୍ଗ ଦେହର ଆଉ ଶକ୍ତି ନଥିଲା। ଶେଷରେ ସେ ମରି ହିଁ ଗଲା।" ସାଙ୍ଗମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଜୀବନରେ ଆଡ଼ଜଷ୍ଟ କରିବା ଭଲ କଥା, କିନ୍ତୁ ଏତେ ଆଡ଼ଜଷ୍ଟ କରିବା କଥା ନୁହେଁ ଯେ ଆମେ ଯେତେବେଳେ ସେଇ ପରିସ୍ଥିତିରୁ ବାହାରିବା ପାଇଁ ଚାହିଁବା, ଆଉ ବାହାରି ପାରିବାନି। ଆମେ ସମସ୍ତେ ଜାଣ ହେଉ ବା ଅଜାଣତରେ ଆମେ ଆମ ନିଜକୁ ବିଭିନ୍ନ ପ୍ରକାର ପରିବେଶ ପରିସ୍ଥିତିରେ ଆଡ଼ଜଷ୍ଟ କରିଥାନ୍ତି। ସେ ଘର ହେଉ ବା ଅଫିସ, ଅଫିସ ହେଉ ବା ସମାଜ, ଯାହା ବି କିଛି ହେଉ, ନିଜକୁ ଏତେ ଆଡ଼ଜଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ଥିବା ପରିବର୍ତ୍ତନ ଉର୍ଜାକୁ ଆଡ଼ଜଷ୍ଟରେ ଲଗାଇଦେଲେ ସେହି ପରିବେଶ ପରିସ୍ଥିତିରେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ସାଙ୍ଗ, ଜୀବନ ତୁମର, ଜୀବିକା ବି ତୁମର। ତାକୁ ନେଇ ଉପଭୋଗ କର, ତାକୁ ନେଇ ଉପଭୋଗ କର। ନିଜର ମନର କଥା ଶୁଣ ଏବଂ ନିଜକୁ ସର୍ବଦା ଖୁସିରେ ରଖ। କେବେ ଭାବ ନାହିଁ ଲୋକ କ'ଣ କହିବେ। ଆଶା କରେ ମୋର ଏଇ କାହାଣୀ ଏବଂ କଥା ଆପଣଙ୍କୁ ଏକ ନୂତନ ଶିକ୍ଷା ଦେବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନର ଆଡ଼ଜଷ୍ଟ କଲେ କ'ଣ କ୍ଷତି ହେବ ନିଶ୍ଚୟ ଜଣାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।